ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ହେବା ପରେ ତାଙ୍କର ନୂଆ ଟିମ୍ କେବେ ଘୋଷଣା ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଏବଂ ଆଜି କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହା ଆଜି ଆସୁଛନ୍ତି ଏବଂ ବିଜେପି କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ ଅଛି। ବିଜେପି କାର୍ଯ୍ୟାଳୟ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତିରେ ଲାଗିଛି ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ। ତ ଏଭଳି ସ୍ଥିତିରେ ମନମୋହନ ସାମଲ ତାଙ୍କର ଟିମ୍ ଘୋଷଣା କରିଛନ୍ତି ଏବଂ ତାଙ୍କର ଯେଉଁ ଟିମ୍ ଘୋଷଣା ହେଇଛି ସେଥିରେ vice president, general secretary, secretary, treasurer, ବିଭିନ୍ନ ମୋର୍ଚ୍ଚାର ସଭାପତିମାନେ ଏସବୁକୁ ମଧ୍ୟ ନାଁ ଆସିଛି, ତାଲିକା ନାଁ ଆସିଛି। ଏବଂ ସେଥିରେ ଯଦି ଦେଖିବେ ଆପଣ, ଯେଉଁମାନେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି ଶାରଦା ପ୍ରସାଦ ଶତପଥୀ, ଯତୀନ ମହାନ୍ତି, ପୂର୍ଣ୍ଣିମା କେରକେଟେ ଏବଂ ସୀମାଞ୍ଚଳ ଖଟେଇ, ଏମାନେ ହେଉଛନ୍ତି ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ଏବଂ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ମାନସ କୁମାର ମହାନ୍ତି, ସେ ପୂର୍ବରୁ ମଧ୍ୟ ଥିଲେ, ବର୍ତ୍ତମାନ ମଧ୍ୟ ସେ କଣ୍ଟିନ୍ୟୁ କରିବେ। ଏବଂ ଠିକ୍ ସେଭଳି ଭାବରେ ଭାଇସ୍ ପ୍ରେସିଡେଣ୍ଟ ମାନଙ୍କର ନାଁ ମଧ୍ୟ ଆସିଛି, ଯେମିତି ନାଉରୀ ନାୟକ, ଅପରାଜିତା ଷଡ଼ଙ୍ଗୀ, ରବି ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଗୋଲକ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତସିଂହାର, ସୁକେଶୀ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀ, ଏମାନେ ସବୁ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ଯଦି ଆପଣ ଦେଖିବେ ତାହେଲେ ଯେଉଁ ଯୁବ ମୋର୍ଚ୍ଚାର ଯେ ସଭାପତି ଥିଲେ ଇରାଶିଷ ଆଚାର୍ଯ୍ୟ, ତାଙ୍କୁ ସେକ୍ରେଟାରୀ କରାଯାଇଛି ଏବଂ ତାଙ୍କ ବଦଳରେ ତାଙ୍କୁ ପରିବର୍ତ୍ତନ କରାଯାଇଛି। ଅଭିଳାଷ ପଣ୍ଡାଙ୍କୁ ମଧ୍ୟ ପ୍ରେସିଡେଣ୍ଟ, ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ କରାଯାଇଛି ଏବଂ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟଙ୍କୁ ପରିବର୍ତ୍ତନ କରାଯାଇଛି ଏବଂ ତାଙ୍କୁ ସେଇ ଜାଗାରେ ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ କରାଯାଇଛି। ଏବଂ ପ୍ରଦୀପ ପୁରୋହିତ ଯେ କୃଷକ ମୋର୍ଚ୍ଚାର ସଭାପତି ଥିଲେ ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ସେଠି ମହେଶ୍ୱର ସାହୁଙ୍କୁ କୃଷକ ମୋର୍ଚ୍ଚାର ପ୍ରେସିଡେଣ୍ଟ କରାଯାଇଛି। ପୂର୍ବରୁ ମଧ୍ୟ ସେଇ ଦାୟିତ୍ୱ ତୁଲେଇଥିଲେ ବହୁତ ପୂର୍ବରୁ, ତ ତାଙ୍କର ଅଭିଜ୍ଞତା ମଧ୍ୟ ଅଛି। ଏବଂ ନିତ୍ୟାନନ୍ଦ ଗଣ୍ଡ ଏସ୍ଟି ମୋର୍ଚ୍ଚାର ପ୍ରେସିଡେଣ୍ଟ, ବିଭୁ ପ୍ରସାଦ ତରାଇ ଏସ୍ସି ମୋର୍ଚ୍ଚାର ପ୍ରେସିଡେଣ୍ଟ ଏବଂ ସୁରତ ବିଶ୍ୱାଳ ଓବିସି ମୋର୍ଚ୍ଚାର ପ୍ରେସିଡେଣ୍ଟ ହେଇଛନ୍ତି। ତ ଏଭଳି ଭାବରେ ସେ ତାଙ୍କର ଟିମ୍ ଫର୍ମେସନ କରିଛନ୍ତି ଏବଂ ଟିମ୍ ଫର୍ମେସନ କରି ସୋସିଆଲ ମିଡିଆ ଇନଚାର୍ଜ ଉମାକାନ୍ତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଇଏ ନୂଆ ଟିମ୍ ଗୋଟେ ପଟେ ପ୍ରସ୍ତୁତ ଏବଂ ଅମିତ ଶାହାଙ୍କର ଗସ୍ତ, ଗୁରୁମନ୍ତ୍ର ଉପରେ ମଧ୍ୟ ଫୋକସ୍।
ତ ଏଭଳି ଭାବରେ ତାଙ୍କର ଟିମ୍ ଫର୍ମେସନ ହେଇଛି ଏବଂ ଟିମ୍ ଫର୍ମେସନ ହେଲା ପରେ।
ହରିହର, ମୁଁ ଫେରୁଛି, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ଉପସଭାପତି ଭାବରେ ଦାୟିତ୍ୱ ମିଳିଥିବା ଗୋଲକ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ 35 ଜଣିଆ ନୂଆ ଟିମ୍ରେ ଆପଣଙ୍କୁ ମଧ୍ୟ ଉପସଭାପତି ଦାୟିତ୍ୱ ମିଳିଛି, ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି ଏବଂ ପରବର୍ତ୍ତୀ ସମୟରେ ସାଂଗଠନିକ ସକ୍ରିୟତା କହିବା ବା ପରିବର୍ତ୍ତିତ ରାଜନୈତିକ ଦିଗରେ ବିଜେପିର ଆଭିମୁଖ୍ୟ କିଭଳି ଭାବରେ ଶାଣିତ କରାଯିବ, କଣ ଆପଣଙ୍କର ଯୋଜନା ରହିବ ଏବଂ ଫୋକସ୍ କଣ ରହିବ ଏଇ ଟିମ୍ର?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ଏଇ ନୂଆ କମିଟିରେ ଯୋଉମାନେ ସମସ୍ତେ ସ୍ଥାନ ପାଇଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣେଇବି ଏବଂ ରାଜ୍ୟ ସଭାପତି ମାନ୍ୟ ମନମୋହନ ସାମଲ ଯେଉଁଭଳି ଭାବରେ ଏଇ ନୂଆ କମିଟି କରିଛନ୍ତି, ଯୋଉମାନଙ୍କ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ଏ କମିଟି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କାମକୁ ଆଗକୁ ବଢେଇବାରେ, ସରକାର ଆଣିବାରେ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଇଏ ଟିମ୍ ପୁରା ଦମ ଦେଇକିରି କାମ କରିବ। ଆମେ ସମସ୍ତେ ଲାଗିକିରି 2024 କିଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହବ ସେ ପାଇଁ ଆମେ ସମସ୍ତେ ମିଶିକିରି କାମ କରିବୁ। ତେଣୁ ଏ ନୂଆ ଟିମ୍ ଗୋଟେ ନୂଆ ଉମଙ୍ଗ ସମସ୍ତଙ୍କ ଭିତରେ ଆଣିଛି, ସମସ୍ତଙ୍କୁ ନେଇକିରି ଆମେ ଆଗକୁ ଯିବା। ଏଠି ସରକାର କିଭଳି ଭାବରେ 24ରେ ହବ ତା ପାଇଁ ଅଧିକାରୁ ଅଧିକା ପରିଶ୍ରମ ଇଏ ଟିମ୍ କରିବ। ତେଣୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏଠି ସରକାର ଆଣିବାରେ ଇଏ ଟିମ୍ ସହାୟକ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇ ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କେତେ ବଡ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି?
ରାଜ୍ୟ ସଭାପତି
କାହିଁକିନା ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ବିଜେଡି, ତେଣୁ କେତେ ବଡ ଆହ୍ୱାନ ହେବ ଏଇ ନୂଆ ଟିମ୍ ପାଇଁ 24ରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯୋଉମାନେ ସବୁ ଟିମ୍ରେ ଅଛନ୍ତି ସମସ୍ତେ ଆଗରୁ ପାର୍ଟିରେ, ଆମ ପାର୍ଟିରେ ଭିନ୍ନ ଭିନ୍ନ ପଦବୀରେ ଭିନ୍ନ ଭିନ୍ନ ଲୋକ କାମ କଲେ ବି ସମସ୍ତେ ସମାନ ଭାବରେ କାମ କରନ୍ତି। ପଦବୀ ଏକ ଆଳଙ୍କାରିକ ପଦବୀ ହେଇଥାଏ, କିନ୍ତୁ କାମ ଆମେ ବହୁତ ଲୋକ ଆମେ କାମ କରୁ, ତାପରେ ପାର୍ଟି ଯାଇକି କ୍ଷମତାକୁ ଆସିପାରେ। ତେଣୁ ନିଶ୍ଚିତ ଭାବରେ ଏ ପାର୍ଟି ଓଡ଼ିଶାରେ ଅଗଣିତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏ ପାର୍ଟିର ନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏଠି ନିର୍ବାଚନ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଲୋକଙ୍କର ସେ ଧାରଣା ତ ଏପର୍ଯ୍ୟନ୍ତ କ୍ଲିୟର ହୋଇପାରିଲା ନାହିଁ। ବିଜେପି ବିଜେଡି ଭାଇ ଭାଇ ବୋଲି ଯାହା ଅଭିଯୋଗ ଆସୁଛି, କଂଗ୍ରେସ ମଧ୍ୟ ବାରମ୍ବାର ସେ ପ୍ରଶ୍ନ ଉଠାଉଛି, ସେ ଧାରଣା ଏପର୍ଯ୍ୟନ୍ତ ଲୋକଙ୍କର କ୍ଲିୟର ହେଇପାରିଲା ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳର ପ୍ରମୁଖ ବିରୋଧୀ ଦଳ। ଆମେ ଗୋଟେ ସମୟରେ 3 ନମ୍ବର ପାର୍ଟି ଥିଲୁ, ଆଜି ଗୋଟେ ସମୟରେ 2 ନମ୍ବର ପାର୍ଟି ହେଇକିରି ଥିଲୁ ଏବଂ ଗତ ନିର୍ବାଚନରେ ଆପଣ ଦେଖିବେ ଯେ ଆମେ ଗୋଟିଏ ଜାଗାରେ ଉପନିର୍ବାଚନ ମଧ୍ୟ ଜିତିଛୁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା ବିଜେପି ଏବଂ କେନ୍ଦ୍ରୀୟ ବିଜେପି, ଇଏ ଦୁଇ ବିଜେପିର ଆଭିମୁଖ୍ୟ କଥା କହିବା, ଲୋକଙ୍କ ଭିତରେ ଗୋଟେ ମଧ୍ୟ ବିଭ୍ରାନ୍ତି ରହୁଛି।
ଆଉ ଯୋଉ ଯୋଉ ଜାଗାରେ ପରବର୍ତ୍ତୀ ସମୟରେ ଉପନିର୍ବାଚନ ହେଇଥିଲେ ଅଳ୍ପ ଭୋଟରେ ହାରିଛୁ।
ତ ଆଗାମୀ 24 ନିର୍ବାଚନରେ ଇଏ ବିଭ୍ରାନ୍ତି, ଇଏ ତାଳମେଳକୁ କେମିତି ଆପଣ ମ୍ୟାନେଜ କରିବେ ନୂଆ ଟିମ୍ରେ?
ଦେଖନ୍ତୁ, କୌଣସି ପ୍ରକାର ବିଭ୍ରାନ୍ତି ନାହିଁ। ଲୋକମାନେ ଭଲ କି ଜାଣିଛନ୍ତି ଯେ ଲୋକମାନଙ୍କର ହିତ ପାଇଁ ଭାରତୀୟ ଜନତା ପାର୍ଟି ଲଢୁଛି। ଏଠି ଲୋକମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚି ପାରୁନାହିଁ, ଭାରତୀୟ ଜନତା ପାର୍ଟି ସେଥିପାଇଁ ଲଢେଇ କରୁଛି। ଏଠି ଲୋକମାନଙ୍କ ପାଖରେ ଫସଲ ବୀମା ଯୋଜନା ପହଞ୍ଚି ପାରୁନାହିଁ, ଭାରତୀୟ ଜନତା ପାର୍ଟି ସେଥିପାଇଁ ଲଢେଇ କରୁଛି। ପ୍ରତ୍ୟେକଟି କାମ ଯାହା ମୋଦି ସରକାର ଓଡିଶା ପାଇଁ ପଠଉଛନ୍ତି, ତାହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ପ୍ରତ୍ୟେକ ସମୟରେ ଅହରହ ଭାବରେ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରୁଛି, ଲଢେଇ କରୁଛି, ରାଜରାସ୍ତାକୁ ଓହ୍ଲାଉଛି, ଲୋକଙ୍କ କଥା ପାଇଁ ଲଢୁଛି। ତେଣୁ ଏଠି ପ୍ରମୁଖ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି କାମ କରୁଛି, କରିବ।
ଶ୍ରୀଯୁକ୍ତ ମହାପାତ୍ର, 35 ଜଣିଆ ତାଲିକାରେ 10 ଜଣ ଉପସଭାପତି, 5 ଜଣ ସାଧାରଣ ସମ୍ପାଦକ, ଇଏ 35 ଜଣିଆ ଟିମ୍ ଆପଣଙ୍କ ହିସାବରେ କଣ ସ୍ୱତନ୍ତ୍ରତା ଦେଖୁଛନ୍ତି ଏବଂ ଇଏ ଟିମ୍ କାହିଁକି ପରବର୍ତ୍ତୀ ସମୟରେ 24 ନିର୍ବାଚନରେ ବାଜିମାତ କରିବ, ଲୋକଙ୍କର ଆସ୍ଥାଭାଜନ କରିବ ବୋଲି ଆପଣଙ୍କର ଆଶା ଅଛି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ମୁଁ ଆପଣଙ୍କୁ ଗୋଟିଏ କଥା ମୂଳରୁ କହିଥିଲି ଯେ ଆମର ହଉଛି କମିଟି ଡିସାଇଡ୍, ପ୍ରେସିଡେଣ୍ଟ ପ୍ରିଜାଇଡର ଇଏ ପାର୍ଟି। ଆମର କମିଟି ନିର୍ଣ୍ଣୟ କରେ। ଗୋଟେ ଆମର 450 ଜଣଙ୍କୁ ନେଇକି ଗୋଟେ ରାଜ୍ୟ କାର୍ଯ୍ୟକାରିଣୀର ସମିତି ଅଛି, ତାର ବଳ, ତେଣୁ ସେ ବଳରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କାମ କରିବ। ଛୋଟିଆରୁ ଛୋଟିଆ କାର୍ଯ୍ୟକର୍ତ୍ତାକୁ ନେଇ ବଡ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ ପାର୍ଟି ଏଠି କାମରେ ଲଗେଇଛି, ଲଗେଇବ ଏବଂ ଇଏ ଟିମ୍ ତାର ପଥ ପ୍ରଦର୍ଶନ କରିବ, ଅଧିକା ପରିଶ୍ରମ କରିବ।
ଏବଂ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଏଭଳି ଟିମ୍ ଫର୍ମେସନ, ଅମିତ ଶାହାଙ୍କ ସହିତ ନିଶ୍ଚିତ ଭାବରେ ତ ନୂଆ ଟିମ୍ର ଆଲୋଚନା ପାଇଁ କିଛି ସ୍ଥିର ହୋଇଥିବ ସମୟ, ତ ଆଲୋଚନା ହୋଇପାରେ କି ଯେହେତୁ ଅମିତ ଶାହା ଆସୁଛନ୍ତି?
ଯେତେବେଳେ ଅମିତ ଶାହା ଆସିବେ, କାଲି ତାଙ୍କର ଗୋଟିଏ ସେସନ ରାଜ୍ୟର ପଦାଧିକାରୀ ମାନଙ୍କ ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ ବସିବେ, ସେ କଥା ହେବେ କୋଉଭଳି ଭାବରେ ଆମେ ଏଠି ନିର୍ବାଚନ ଜିତିବୁ, ଆଉ କଣ ଆମକୁ ଇନପୁଟ ଦରକାର ଆମେ ତାଙ୍କଠୁ ପାଇବୁ।
ଓକେ,
ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଖୁସିର ବାତାବରଣ, ଆନନ୍ଦର ମାହୋଲ। ଆମେ ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଇଏ 35 ଜଣିଆ ତାଲିକା ଜାରି କରାଯାଇଛି ମନମୋହନ ସାମଲଙ୍କର ଏ ନୂଆ ଟିମ୍। ପରବର୍ତ୍ତୀ ସମୟରେ ଇଏ ଟିମ୍ କେମିତି ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ଲୋକମାନଙ୍କର ଆସ୍ଥାଭାଜନ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବିଜେପି ଉପସଭାପତି ଗୋଲକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ। ତେବେ ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଅମିତ ଶାହାଙ୍କ ଗସ୍ତ ଏବଂ ତା ପୂର୍ବରୁ ବିଜେପିର ଇଏ ନୂଆ ଟିମ୍ କେତେ ଗୁରୁତ୍ୱ ଆପଣ ଦେଖୁଛନ୍ତି ଏବଂ କଣ ଗୁରୁମନ୍ତ୍ର ଦିଆଯାଇପାରେ ଏବଂ କେତେ ବୁଷ୍ଟଅପ୍ କରିବ ଇଏ ନୂଆ ଟିମ୍କୁ ଅମିତ ଶାହାଙ୍କର ଗସ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ମନମୋହନ ସାମଲ ତାଙ୍କର ନୂଆ ଟିମ୍ ଘୋଷଣା କରିଛନ୍ତି, 35 ଜଣିଆ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରେ ଭାଇସ୍ ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ, ଟ୍ରେଜରର ସମସ୍ତେ ଅଛନ୍ତି ଏବଂ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ସମେତ ଅନ୍ୟ ମୋର୍ଚ୍ଚାର ଯେଉଁମାନେ ଲିଡ୍ କରିବେ ତାଙ୍କ ନାଁ ବି ଘୋଷଣା କରାଯାଇଛି। ଏବଂ ଆଜି ମଧ୍ୟ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି ଏବଂ ଆସନ୍ତାକାଲି ଅଫିସ ବେରରମାନଙ୍କର ସହିତ ବୈଠକ ଅଛି ଏବଂ ଯେଉଁ ନୂଆ ଟିମ୍ ଫର୍ମେସନ ହେଇଛି ତାଙ୍କୁ କିଛି ବିଜୟ ମନ୍ତ୍ର, 2024ର ବିଜୟ ମନ୍ତ୍ର ତାଙ୍କୁ ଦେବେ, କିଭଳି ଭାବରେ ଅଧିକ ଲୋକସଭା ସିଟ୍ ଜିତିବେ, ଅଧିକ ବିଧାନସଭା ସିଟ୍ ଜିତିବେ, ରାଜ୍ୟ ସରକାରଙ୍କ ବିଫଳତା ନେଇ ଲୋକଙ୍କ ପାଖକୁ କିଭଳି ଭାବରେ ଯିବେ ଏବଂ ପ୍ରଧାନମନ୍ତ୍ରୀ ମୋଦି ସରକାରର କିଭଳି ଭାବରେ ଆପଣ ଦେଖିବେ 9 ବର୍ଷ ଏବେ କ'ଣ କ'ଣ ସବୁ ସଫଳତା ପାଇଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚାଇବେ, ବୁଥ ସ୍ତରରେ ସଂଗଠନ କିଭଳି ଭାବରେ ମଜବୁତ ହେବ, ଶକ୍ତି କେନ୍ଦ୍ରରେ କିଭଳି ଭାବରେ ସଂଗଠନ ମଜବୁତ ହେବ ତା ଉପରେ ହିଁ ଫୋକସ୍ ଦେବେ ଅମିତ ଶାହା। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେତେବେଳେ ଅମିତ ଶାହା ଆସିଥିଲେ ଅନେକ କିଛି ଟାସ୍କ ଦେଇଛନ୍ତି, ସେ ଟାସ୍କକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ମଧ୍ୟ ଫୋକସ୍ ଦିଆଯିବ। ତ ସେଥିପାଇଁ ଅମିତ ଶାହାଙ୍କର ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଅମିତ ଶାହାଙ୍କ ଏ ଗସ୍ତ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, ଆଉ ସେଇଥିପାଇଁ ନୂଆ ଟିମ୍ ମଧ୍ୟ ଫର୍ମେସନ ହେଇଛି ଏବଂ ନୂଆ ଟିମ୍ରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ ନେଇକି ହିଁ ଆଗାମୀ 2024 ନିର୍ବାଚନର ଷ୍ଟ୍ରାଟେଜି କରାଯିବ, ରଣନୀତି କରାଯିବ, ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ ମାହୋଲ ବନାଯିବ ଏବଂ ସେଇଥିପାଇଁ ଏ ଟିମ୍ ଫର୍ମେସନ ହେଇଛି।
ହରିହର, ଇଏ ନୂଆ ଟିମ୍ରେ ଆପଣ ପରିବର୍ତ୍ତନ କଣ ଦେଖୁଛନ୍ତି ଏବଂ ବିଶେଷ କରି ଚ୍ୟାଲେଞ୍ଜେସ୍ ଏ ନୂଆ ଟିମ୍ ପାଇଁ କଣ ହୋଇପାରେ?
ଏବଂ ମନମୋହନ ସାମଲ ଦେଖନ୍ତୁ, ଯେଉଁ ଟିମ୍ ଫର୍ମେସନ ହେଇଛି ସେଥିରେ ଆପଣ ଦେଖିବେ ଯେ ପୂର୍ବରୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସେ ତାଲିକାରେ ନାହାନ୍ତି। ଭୃଗୁ ବକ୍ସିପାତ୍ର ଭାଇସ୍ ପ୍ରେସିଡେଣ୍ଟ ଥିଲେ ତାଲିକାରେ, ସେ ନାହାନ୍ତି। ଏବଂ ପ୍ରଦୀପ ପୁରୋହିତ ଯେ କି କୃଷକ ମୋର୍ଚ୍ଚାର ସଭାପତି ଥିଲେ, ସେ ମଧ୍ୟ ତାଲିକାରେ ନାହାନ୍ତି। ଅର୍ଥାତ୍ ବିଜେପି ପକ୍ଷରୁ ଏକଥା ମଧ୍ୟ କୁହାଯାଉଛି ଯେ ଯେଉଁମାନେ ନିର୍ବାଚନ ଲଢ଼ିବେ, ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ଯାଇକି କନସେନ୍ଟ୍ରେଟ୍ କରିବେ, ତାଙ୍କୁ ଅର୍ଗାନାଇଜେସନ ଦାୟିତ୍ୱ ପ୍ରାୟତଃ ଦିଆଯାଇ ନାହିଁ। ଏବଂ ସେମାନେ ଯେହେତୁ ନିର୍ବାଚନ ଲଢ଼ିବେ, ନିର୍ବାଚନ ଆଉ କମ୍ ଦିନ ଅଛି, ସେମାନେ ଯାଇକି ନିଜ ନିଜ ଅଞ୍ଚଳରେ ବୁଲିବେ, ପ୍ରଚାର କରିବେ ଏବଂ ଦଳର ସଂଗଠନକୁ ମଜବୁତ କରିବେ। ତ ସେଇଥିପାଇଁ ତାଙ୍କୁ ଟିକେ ସେମାନେ ନିର୍ବାଚନ ମଣ୍ଡଳୀରେ କାମ କରିବା ପାଇଁ ସୁଯୋଗ ଦିଆଯାଇଛି। ଯେମିତିକି ପୃଥ୍ୱୀରାଜ ହରିଚନ୍ଦନ ଗତଥର ଚିଲିକାରୁ ପ୍ରାର୍ଥୀ ହେଇଥିଲେ, ଆଗାମୀ ଦିନେ ମଧ୍ୟ ଚିଲିକାରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ ସେ ଚିଲିକାରେ ଯାଇ ବୁଲୁଛନ୍ତି, ସେଥିପାଇଁ ତାଙ୍କୁ ଟିମ୍ରୁ ବାଦ ଦିଆଯାଇଛି ଏବଂ ତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ କନସେନ୍ଟ୍ରେଟ୍ କରିବା ପାଇଁ କୁହାଯାଇଛି। ଏକଥା ମଧ୍ୟ ବିଜେପି ରାଜନୀତିରେ ଚର୍ଚ୍ଚା ହେଉଛି। ଠିକ୍ ସେଭଳି ଭାବରେ ଯଦି ଅନ୍ୟ ଯେଉଁମାନଙ୍କୁ, ଯେମିତି ପ୍ରଦୀପ ପୁରୋହିତ ପଦ୍ମପୁରରୁ ନିର୍ବାଚନ ଲଢ଼ିବେ, ଗତ ଉପନିର୍ବାଚନ ବେଳେ ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ, ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଲଢ଼ିବା ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ ତାଙ୍କୁ ମଧ୍ୟ ସେଠି ସେ ଯେହେତୁ ସେଠି ଯାଇକି ନିର୍ବାଚନ ଲଢ଼ିବେ, ସେଥିପାଇଁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱରୁ ମୁକ୍ତ କରାଯାଇଛି ଏବଂ ସେଠି ସେ କିଭଳି ଭାବେ ନିର୍ବାଚନ ଲଢ଼ିବେ ସେ ଦାୟିତ୍ୱ ଦିଆଯାଇଛି। ଭୃଗୁ ବକ୍ସିପାତ୍ର ମଧ୍ୟ ଗତଥର ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀ ହେଇଥିଲେ, ଏଥର ମଧ୍ୟ ତାଙ୍କୁ କୋଉଠି ନା କୋଉଠି ପ୍ରାର୍ଥୀ କରାଯିବ। ତ ସେଇଥିପାଇଁ ତାଙ୍କୁ ମଧ୍ୟ ଦାୟିତ୍ୱମୁକ୍ତ କରାଯାଇଛି ବୋଲି ବିଜେପିରେ ଚର୍ଚ୍ଚା ହେଉଛି। ତ ଦେଖିବା କଥା ଏ ନୂଆ ଟିମ୍, ଯେମିତିକି ଆପଣ ଦେଖିଥିବେ ଇରାଶିଷ ଆଚାର୍ଯ୍ୟ, ତାଙ୍କୁ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଭଟଲି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ଯଥେଷ୍ଟ ସମ୍ଭାବନା ଅଛି। ଗତଥର ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ। ତ ଯେଉଁମାନେ ନିର୍ବାଚନ ଲଢ଼ିବେ ସେମାନଙ୍କୁ ଟିକେ ସଂଗଠନରୁ ମୁକ୍ତ କରାଯାଇଛି ଏବଂ ସେମାନଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ କନସେନ୍ଟ୍ରେଟ୍ କରିବା ପାଇଁ କୁହାଯାଇଛି। ସେଥିପାଇଁ ଏ ନୂଆ ଟିମ୍ ଫର୍ମେସନ୍ ହେଇଛି ଏବଂ ଏ ନୂଆ ଟିମ୍ ମନମୋହନ ସାମଲକୁ ସହଯୋଗ କରିବା ପାଇଁ ଏ ଟିମ୍ ହେଇଛି। ଏବଂ ଆପଣ ଜାଣିଥିବେ ଏ ଟିମ୍ରେ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଯଦି ଦେଖିବେ, ସେଥିରେ ଅଛି ଯେ ଯୁବ ମୋର୍ଚ୍ଚାକୁ ପରିବର୍ତ୍ତନ କରାଯାଇଛି ଏବଂ ଯୁବ ଭୋଟର ମୋଦି ମୁହାଁ ହେଉଛନ୍ତି, ସେଇଥିପାଇଁ ବିଜେଡିର ଚିନ୍ତା ପଶିଛି। ଏବଂ ସେଥିପାଇଁ ବର୍ତ୍ତମାନ ଯେ ଅଭିଳାଷ ପଣ୍ଡା ଯେ ହେଇଛନ୍ତି, ସେ କିଭଳି ଭାବରେ ଯୁବକମାନଙ୍କୁ ଏକାଠି କରିକି ବିଜେପି ସପକ୍ଷରେ ରଖିବେ ତାହା ହିଁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।